ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ବର୍ଷା ହେଲେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତିରେ ସୁଧାର ଆସିବ, ନହେଲେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ରାଜ୍ୟରେ ସ୍ୱଳ୍ପ ବର୍ଷାଜନିତ ମରୁଡ଼ି ପରିସ୍ଥିତି ନେଇ ଆଜି ବିଧାନସଭାରେ ଏମିତି ବିବୃତ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। 5 ଜିଲ୍ଲାରେ ବର୍ଷାର ଅଭାବ ରହିଛି। ସେହିପରି 235ଟି ବ୍ଲକରେ ବୃଷ୍ଟିପାତ ସ୍ୱାଭାବିକଠାରୁ କମ୍ ରହିଛି। 21ଟି ବ୍ଲକରେ ସ୍ୱାଭାବିକ ବୃଷ୍ଟିପାତଠାରୁ ଶତକଡ଼ା 59 ଭାଗ କମ୍ ବର୍ଷା ହୋଇଛି। ଗୋଟିଏ ପଟେ ବର୍ଷା ନାହିଁ, ଅନ୍ୟପଟେ ଜଳଭଣ୍ଡାରଗୁଡ଼ିକରେ ପାଣି ବି ନାହିଁ, ଯାହା ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଜଳଭଣ୍ଡାରଗୁଡ଼ିକରେ ପାଣି ନଥିବାରୁ ସେଚାଞ୍ଚଳଗୁଡ଼ିକୁ ଜଳସେଚନ କରାଯାଇପାରୁନି। ଗତବର୍ଷ ଜୁଲାଇ 21 ସୁଦ୍ଧା ବୃହତ୍ ଏବଂ ମଧ୍ୟମ ଜଳଭଣ୍ଡାରଗୁଡ଼ିକରେ 28.28% ଜଳ ମହଜୁଦ ଥିଲା। କିନ୍ତୁ ଚଳିତ ବର୍ଷ ଜଳଭଣ୍ଡାରଗୁଡ଼ିକରେ ମାତ୍ର 15.66% ଜଳ ମହଜୁଦ ଅଛି।
ବର୍ଷା କମ୍ ଅଛି, ସ୍ୱାଭାବିକ ଭାବେ ଯେଉଁ ବର୍ଷା ହେବା କଥା, କେତେ ଗୁଡ଼ାକ ବ୍ଲକରେ କାମ ଛାଡ଼ିଦେଲେ ମ୍ୟାକ୍ସିମମ୍ ଜାଗାରେ ବର୍ଷା କମ୍ ଅଛି। ତଥାପି ଆଉ ସମୟ ଅଛି, ଆମେ ତାକୁ ନଜର ରଖିଛୁ, ବାରମ୍ବାର ମନିଟରିଂ କରୁଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ଯେତେ ସବୁ ଆମର ଜଳାଶୟ ସବୁ ଅଛି, ଲିଫ୍ଟ ଇରିଗେସନ୍ଠୁ ନେଇ ମିଡ଼ିୟମ୍, ମାଇନର, ଚେକ୍ ଡ୍ୟାମ୍, ଆମେ ସବୁ ଜାଗାରେ କହିଦେଉଛୁ, କେନାଲ ମାନଙ୍କରୁ ପାଣି ଛାଡ଼ିବା ପାଇଁ କଥା କହିଛୁ।
ସ୍ୱଳ୍ପ ବୃଷ୍ଟିକୁ ନେଇ କ୍ରପ୍ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ହୋଇଛି। ଆବଶ୍ୟକ ବର୍ଷା ନହେଲେ ପଦକ୍ଷେପ ନିଆଯିବ। ଗତ ଶନିବାର ବିଧାନସଭାରେ ଏହି ସୂଚନା ଦେଇଥିଲେ ରାଜସ୍ୱ ମନ୍ତ୍ରୀ। ଏହା ଭିତରେ ସପ୍ତାହେ ବିତିବାକୁ ବସିଛି। ଗତକାଲିଠାରୁ କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଆଗକୁ ବର୍ଷା ହେଲେ ପରିସ୍ଥିତିରେ ସୁଧାର ଆସିବା ଆଶା କରାଯାଉଛି।
ମାସ ପର୍ଯ୍ୟନ୍ତ ବର୍ଷା ବର୍ଷି ହେଇନି। ଚାଷୀମାନଙ୍କ ପାଇଁ କିଛି ରୁଆ ରୋଇ ବି ଧାନ ଚାଷ ବି ହେଇନି। ଆହୁରି କାଲି ବର୍ଷିଲା ବୋଲିକିରି ଆଉ ଏଠି ଘର ତା ଆଉ ଧାନ ଲଗା ଟିକେ ଏବେ ଆରମ୍ଭ ହେଉଛି।
ଏ ବର୍ଷ ତ ଧାନ ଲଗେଇବାକୁ କିଛି ହେଇନି। କେତେ ଆଗରୁ ସରିବା କଥା, ଏବେ ପର୍ଯ୍ୟନ୍ତ ସରିନି। ଆଉ ଚାଷବାସ କରିବା ଲୋକ ହେଲେ ଟିକେ ଡେରି ହେଇଯାଉଛି ଆଉ।
ବର୍ଷା ଅଭାବରୁ ଅଧିକାଂଶ ସ୍ଥାନରେ ଧାନ ତଳି ଏବେ ଶୁଖିବାକୁ ବସିଲାଣି। ଏହା ସହ ଅଣଧାନ ଫସଲ ମଧ୍ୟ ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ଗଞ୍ଜାମରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।